ନମସ୍କାର, ଆପଣ ସମସ୍ତଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ଲାଜକୁଳି ଲତାର ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ଆପଣ ନିଜେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ନିଜର ପ୍ରେମିକକୁ, ନିଜର ପ୍ରେମିକାକୁ, ନିଜର ସ୍ୱାମୀକୁ, ନିଜର ସ୍ତ୍ରୀଟିକୁ ହାତ ମୁଠାରେ ରଖିବାକୁ ଚାହୁଁଥାନ୍ତି କିମ୍ବା ବଶୀକରଣ କରିକି ରଖିବାକୁ ଚାହୁଁଥାନ୍ତି। କିନ୍ତୁ ସେମାନେ ଚାହାନ୍ତି ସତ, କିନ୍ତୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନଥାନ୍ତି। ଯଦି ଆପଣ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆଜି ଯେଉଁ ଭିଡ଼ିଓରେ ଯେଉଁ ପ୍ରୟୋଗଟି ଜଣେଇବି ତାହା ଆପଣ ନିଶ୍ଚୟ କରିପାରିବେ। କାରଣ ଲାଜକୁଳି ଲତା ସମସ୍ତ ଜାଗାରେ ହୋଇଥାଏ। ଏହି ପ୍ରୟୋଗ ଆପଣମାନେ ସୁନିଶ୍ଚିତ ଭାବରେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଚାହିଁଲେ କରିପାରିବେ ଏବଂ ଏହାଦ୍ୱାରା ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ହାତ ମୁଠାରେ ରଖିପାରିବେ, ନିଜର ବଶୀକରଣ କରିକି ରଖିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖେଇବି। ଯଦି ଆପଣମାନଙ୍କର ଶିଖିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଲାଜକୁଳି ଲତାଟିର ଅନେକ ଔଷଧୀୟ ଗୁଣ ଅଛି, ତାନ୍ତ୍ରିକ ପ୍ରୟୋଗ ମଧ୍ୟ ଅଛି। କିନ୍ତୁ ମୁଁ ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଏହି ଚ୍ୟାନେଲ୍ ମାଧ୍ୟମରେ ଶିଖାଉଛି। ମୁଁ ଚେଷ୍ଟା କରିବି ଏହି ଚ୍ୟାନେଲରେ ଗୋଟିଏ ସପ୍ତାହରେ 2 3ଟି ଭିଡ଼ିଓ ଯେଉଁଟାକି ଆୟୁର୍ବେଦିକ ବିଷୟରେ ମଧ୍ୟ ଆସିବ, ଆଉ ବାକି ଦିନ ସବୁକିଛି ତନ୍ତ୍ର ମନ୍ତ୍ର ହିଁ ଆସିବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରିକି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋହିନୀ ପ୍ରୟୋଗଟି ଜଣାଉଛି, ବଶୀକରଣ ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଲାଜକୁଳି ଲତା। ଏହି ଲାଜକୁଳି ଲତା ଦେଖିବାକୁ ଏହିପରି ହୋଇଥାଏ, ଛୁଇଁଦେଲା ମାତ୍ରକେ ତାହାରି ପତ୍ରଟି ବନ୍ଦ ହୋଇଯାଏ। ଆପଣମାନେ କରିବେ କ'ଣ, ଯେକୌଣସି ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜା ବିଧି କରିବେ। ଦେଖନ୍ତୁ, ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, କ୍ୟାଲେଣ୍ଡର ଦେଖିବେ, ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର, ନକ୍ଷତ୍ର ହେଉଛି ପୁଷ୍ୟ ନକ୍ଷତ୍ର, ବାର ହେଉଛି ଶନିବାର। ପୁଷ୍ୟ ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ଏହି ଗଛଟିର ମୂଳ ପାଖରେ ପୂଜାବିଧି କରିବେ। ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିନେବେ। ପୂଜା ସାମଗ୍ରୀ ହେଉଛି ଧୂପ, ଦୀପ, ସିନ୍ଦୁର, ଧୂପକାଠି ନେବେ, ତା ସହିତ ଅରୁଆ ଚାଉଳ, ତା ସହିତ କଞ୍ଚା କ୍ଷୀର, ଗଙ୍ଗା ଜଳ ଏବଂ ହଳଦିଆ ସୂତା ଏସବୁ ନେବେ। ସେଇ ଗଛ ମୂଳ ପାଖରେ ପୂଜା ବିଧି କରିବେ। ପ୍ରଥମେ ଗଙ୍ଗା ଜଳ ଛିଞ୍ଚନ କରିବେ, ତାହାପରେ କଞ୍ଚା କ୍ଷୀର ଢାଳିବେ, ହଳଦୀ ଗୁଣ୍ଡ ଛିଞ୍ଚନ କରିବେ, ଅରୁଆ ଚାଉଳ ଦେଇକି ଗୋଟିଏ ଦୀପ ବସେଇବେ, ତାପରେ ଝୁଣା ଦେବେ। ଝୁଣା ଦେଲା ପରେ ଦୀପ ଜାଳି ସାରିଲା ପରେ ଆପଣ ଧୂପକାଠି ଲଗେଇବେ। ତାପରେ ଆପଣ ନିଜର ମନସ୍କାମନା କରିବେ, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ ଧରିକି ସୂତାରେ 7 ଥର ସେଇ ଗଛର ମୂଳ ପାଖରେ ଗୋଡ଼େଇ ଦେବେ, ବୁଝିଲେ? ତାପରେ ସେଇ ଗଛର ଚେରଟିକୁ ଶନିବାର, ଯେଉଁଟାକି ପୁଷ୍ୟ ନକ୍ଷତ୍ର ସମୟରେ ଆପଣ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ନିଜେ ଧାରଣ କରିବେ। ଦେଖିବେ, ଯାହା ନାଁରେ ସେଇ ଗଛଟି ଓପାଡ଼ିକି ଆଣିଛନ୍ତି, ସେଇ ଚେରଟି ନିଜ ପାଖରେ ରଖିବା ଦ୍ୱାରା ସେଇ ବ୍ୟକ୍ତି ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ ହୋଇକି ରହିବ। ତା ସହିତ ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଲେ ମୋହିତ ହେବାକୁ ଲାଗିବ। ନିଜର ସ୍ୱାମୀ ପାଇଁ, ନିଜର ସ୍ତ୍ରୀ ପାଇଁ, ନିଜର ପ୍ରେମିକ ପ୍ରେମିକା ପାଇଁ ଏହି ପ୍ରୟୋଗଟି କରିନିଅନ୍ତୁ। ଦେଖିବେ, ସେ ଆପଣଙ୍କ ଛଡ଼ା ଆଉ କାହାକୁ ମଧ୍ୟ ଚାହିଁବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।